ଶକ୍ତି ପାୱାର, ସୁଧାକର ବସନ୍ତଙ୍କର ପୁଣି ଗୋଟେ ନୂଆ ଚେଷ୍ଟା, ନୂଆ ପ୍ରଯୋଜକ, ନୂଆ ହିରୋ କରଣ। ସୋ ବହୁତ କିଛି ନୂଆ ଭିତରେ ବହୁତ ପୁରୁଣା ବିଶିଷ୍ଟ ଅଭିନେତା ଅଭିନେତ୍ରୀମାନଙ୍କର ସମାଗମ ଏ ଶକ୍ତି ଫିଲ୍ମ ମାଧ୍ୟମରେ। ବହୁତ ବଡ଼ ବଡ଼ ଷ୍ଟାର ମାନେ ଅଛନ୍ତି। ଆମର ବରିଷ୍ଠ ଅଭିନେତା ଉତ୍ତମ ଭାଇ, ମିହିର ଭାଇ, ଅପରାଜିତା ମହାନ୍ତି, ଆମ ବରିଷ୍ଠ ଅଭିନେତା ପପି ଶାନ୍ତୁକା ପ୍ରଥମ ଥର ସେ ଏ ଫିଲ୍ମରେ ମୋର ବାପା ଚରିତ୍ରରେ ଉତ୍ତୀର୍ଣ୍ଣ ହେଇଛନ୍ତି, ତ ଆପଣମାନେ ଦେଖିବେ। ତ ନିଶ୍ଚିତ ଭାବରେ ବହୁତ ଭଲ ହେଇଛି ମ୍ୟୁଜିକ୍। ଅଭିଜିତ ମଜୁମଦାରଙ୍କର ବହୁତ ଭଲ ସ୍ୱର ସଂଯୋଜନାରେ ବହୁତ ଭଲ ହେଇଛି ଆମ ଗୀତିକାରମାନଙ୍କର ଚେଷ୍ଟା। ସୋ ସୁଧାକର ବସନ୍ତଙ୍କର ଅଲଗା ସିନେମା ଯେମିତି ଥାଏ, ଡେଫିନେଟଲି ଏ ସିନେମା ବି ଗୋଟେ ନୂଆ ରଙ୍ଗ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବ, ଏତିକି ବିଶ୍ୱାସ ଅଛି।
Arjun. Clapping. Sound. Camera. अपनी पापा का देखो। हाँ। One, two, three. अभी शक्ति का फोटो आया। Smile drop. Mummy को देखो। Look change. Left side look.
ସମସ୍ତଙ୍କୁ ମୋ ନମସ୍କାର। ଆଜି ସୁଟିଂର 11th day, ସକାଳୁ ସୁଟିଂ ଚାଲିଛି। ଦେଖିପାରୁଥିବେ କେତେ ଏକ୍ସାଇଟେଡ଼, ବହୁତ ଫାଷ୍ଟ କାମ ଚାଲିଛି। ଡିରେକ୍ଟର ଆମର ଅଛନ୍ତି ସୁଧାକର ବସନ୍ତ, ତାଙ୍କ କାମ ତ ସମସ୍ତେ ଦେଖିଛନ୍ତି କେତେ one of the most experienced director of our industry. ଗୀତ ଆମର ଲେଖିଛନ୍ତି ଅଭିଜିତ, ମ୍ୟୁଜିକ୍ ଦେଇଛନ୍ତି ଆମର ଅଭିଜିତ ସର୍। ଆଉ ଆଜିକାଲି ତ ଖାଲି ତାଙ୍କ ଗୀତ ହିଁ ସମସ୍ତେ ଗାଉଛନ୍ତି, ସମସ୍ତେ ଶୁଣୁଛନ୍ତି ଆଉ ମ୍ୟୁଜିକ୍ ଆମର ବହୁତ ହି ସୁନ୍ଦର ରହିଛି। ସତ ଯଦି କହିବି, ଏଇଟା ମୋତେ ଲାଗୁନି କି ମୋର ଏଇଟା ଥର୍ଡ଼ ମୁଭି, ମୋତେ ଲାଗୁଛି ଏଇଟା ମୋ ଡେବ୍ୟୁ ମୁଭି। ଗୋଟେ ବହୁତ ବଡ଼ ଚାନ୍ସ, ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି ନିଜକୁ ପ୍ରୁଭ୍ କରିବା ପାଇଁ, ନିଜ ଟ୍ୟାଲେଣ୍ଟକୁ ପ୍ରୁଭ୍ କରିବା ପାଇଁ। ଆଉ ଅଡ଼ିଏନ୍ସମାନଙ୍କୁ ରିକ୍ୱେଷ୍ଟ କରିବି ଆଣ୍ଡ ଆଶା କରୁଛି କି କିଛି ବି ଯଦି ମୋର କମି ରହିଯାଇଛି ମୋର ପାଷ୍ଟ ଦୁଇଟା ପରଫର୍ମାନ୍ସରେ, ଏ ପରଫର୍ମାନ୍ସରେ ମୁଁ ତାକୁ ପୁରା କରିପାରିବି। ଆଉ ସେତିକି ଟିକେ କନଫିଡେନ୍ସ ଅଛି, କାହିଁକି ଆମ ଡିରେକ୍ଟର ସର୍ ବହୁତ କୋଅପରେଟିଭ୍ ଆଣ୍ଡ ବହୁତ ଏକ୍ସପିରିଏନ୍ସଡ ଆଉ ବହୁତ ଭଲସେ ମୁଁ ଜାଣିଛି ସେ ମୋ ଭିତରୁ ମୋ ବେଷ୍ଟ ହିଁ କାଢ଼ିବେ। ଆଉ ଯଦି ମୁଁ ସତ କହିବି, କରଣ ଲାଗୁନି କି ଏଇଟା ତାଙ୍କର debut movie. He is very polished. ତାଙ୍କର ସେ ଯାହା ବି କରୁଛନ୍ତି, as a professional ଲାଗୁଛି ଆଣ୍ଡ ତାଙ୍କଠୁ ମୁଁ ନିଜେ ବହୁତ କିଛି ଶିଖୁଛି ଆଉ ବହୁତ କିଛି ଶିଖିବି। ଗୋଟେ କଥା କହିବାକୁ ଚାହିଁବି, ଆମ ଗୀତ ବହୁତ ସୁନ୍ଦର ରହିଛି। ଯେହେତୁ ସୁଧାକର sir, he is not only the director, he is a choreographer, is a wonderful choreographer actually. ତ ବହୁତ ସାରା ଡାନ୍ସ ଦେଖିବାକୁ ପାଇବେ ଆଣ୍ଡ ବହୁତ ସୁନ୍ଦର ଗୀତ ଶୁଣିବାକୁ ପାଇବେ। ଆଉ ଧନ୍ୟବାଦ ଜଣାଇବାକୁ ଚାହିଁବି ସିନେ କ୍ରିଟିକ୍ସକୁ। You guys are awesome. ଆମର ମୁହୂର୍ତ୍ତ ଯେଉଁ ଦିନଠୁ ହେଇଥିଲା, ଆପଣମାନେ ଆମକୁ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ଏମିତି ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ସପୋର୍ଟ କରୁଥାନ୍ତୁ ଆଣ୍ଡ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ। Thank you so much.
Arjun. Sound. Camera. Action.
ଜୀବନକୁ ବହୁତ ଭଲ ଭାବରେ ବୁଝିଛି ବୋଲି ମୁଁ ତୋତେ ବୁଝଉଛି। ବୁଝିବା ନ ବୁଝିବା ତୋ ଉପରେ ନିର୍ଭର କରେ।
ओके। अभी सेम 1 2 3 के बाद रिएक्शन सूर्य भाई, मम्मी को लुक।
ଏଠି ମୁଁ ଗୋଟେ ଷ୍ଟ୍ରିକ୍ଟ ମା ହେଇଛି ଏବଂ ଝିଅକୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ସିନ୍ଟା ତୁମେ ଦେଖିଲ, ସେଟା ଗୋଟେ ଝିଅକୁ ବୁଝଉଛି ଯେ ତୁ କାହାକୁ, କୌଣସି ପୁଅ ପିଲାଙ୍କୁ ବିଶ୍ୱାସ କରନି। ସମସ୍ତେ ନୂଆ ନୂଆ ସେମିତି ଭଲ ପାଇବେ, କିନ୍ତୁ ସେମାନେ ପଛରେ ଠକନ୍ତି, ତେଣୁ ତୁ କାହାକୁ ବିଶ୍ୱାସ କରନି। ଆଉ ମୁଁ ଯେଉଁ ପୁଅକୁ ତୋ ପାଇଁ ଠିକ୍ କରିଛି, ତୁ ତାକୁ ହିଁ ବାହା ହ। ଫିଲ୍ମଟି ତ ଏଇଟା ସୁଜିତ ବାବୁଙ୍କର ମାନେ ପ୍ରଥମ ପ୍ରଡକ୍ସନ୍। ଆଉ ବର୍ତ୍ତମାନ ତ ତୁମେ ନିଜେ ଦେଖୁଥିବ ବି, ବହୁତ ସୁନ୍ଦର ଭାବରେ ସୁଟିଂ ଚାଲିଛି। ଆଉ ସବୁ ଭଲ ଭଲ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଏଠି ଅଛନ୍ତି। ଆଉ ନିଜେ କରନ୍, ତାଙ୍କ ପୁଅ ଯିଏ ସେଠି ହିରୋ ହେଇଛନ୍ତି, ସୂର୍ଯ୍ୟାମୟୀ ହିରୋଇନ୍, ସବୁ ଭଲ ଆର୍ଟିଷ୍ଟ ଅଛନ୍ତି। ଆଉ ଯେଉଁ ଭଳିଆ ଚାଲିଛି ସୁଟିଂ, ନିଶ୍ଚିତ ଭାବରେ ବହୁତ ଭଲ ହେବ। ବହୁତ ଡିସିପ୍ଲିନ୍ ୱେରେ ହେଉଛି ସେଇଟା। ସୁଧାକର ଡିରେକ୍ଟର ଅଛନ୍ତି, ସେ ନିଜେ ବି କୋରିଓଗ୍ରାଫର। ମୁଁ ଆଶା କରୁଛି ଯେ ଏଇଟା ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ ଛବିଟିଏ ହେବ। ସମସ୍ତଙ୍କୁ ଅନୁରୋଧ ଯେ ନିଶ୍ଚିତ ଭାବରେ ଏ ସିନେମାଟି ଆସିକି ହଲ୍ରେ ଦେଖିବେ।
ହାଇ ଏଭ୍ରିବଡି। ନ୍ୟାଚୁରାଲି ଆମେ ତ ଦେଖୁଛୁ ଯେ ଆମର ଅଡ଼ିଏନ୍ସ କେତେ ଲାଇକ୍ କରୁଛନ୍ତି। ଆଶା କରୁଛୁ ବହୁତ ଭଲରେ ଭଲରେ ହେବ। ଆମେ ତ ଗୋଟେ ଫ୍ୟାମିଲି ଭାବରେ ସମସ୍ତେ କାମ ଏଇଠି କରୁଛୁ। ଏଇଠି କେହି ବାଛ ବିଚାର ନାହିଁ, ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ ଆମେ ସୁଟିଂ ଚାଲିଛି ଆମର। ବହୁତ ଦୂର ଆଶା କରୁଛୁ ଏଇଟା ସୁପର ହେବ। ଆଉ ଦର୍ଶକମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଏଇଟା ମୋର ପୁଅର ଫାର୍ଷ୍ଟ ମୁଭି, ଆମ ପ୍ରଡକ୍ସନର ଫାର୍ଷ୍ଟ ମୁଭି, ନିଶ୍ଚିତ ଭାବରେ ସମସ୍ତେ ଦେଖିବେ। ମୋର ଏତିକି ରିକ୍ୱେଷ୍ଟ।
ଆଶା କରୁଛି ସବୁ ଅଡ଼ିଏନ୍ସ ମାନେ ଆସିବେ, ଯେତେବେଳେ ମୁଭି ଆମର ହଲ୍ରେ ପଡ଼ିବ ଦେଖିବେ, ଆମକୁ ବ୍ଲେସିଂସ୍ ଦେବେ। As a new debut actor and actress ଆମକୁ ଆକ୍ସେପ୍ଟ କରିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। Thank you so much.
ଏଥିରେ ମୋର ପଜିଟିଭ୍ କ୍ୟାରେକ୍ଟର, ଏଥିରେ ନେଗେଟିଭ୍ କ୍ୟାରେକ୍ଟର କରୁନଥିଲି। ମୁଁ ଏଥିରେ ଗୋଟେ ଭାଇର ରୋଲ୍ ପ୍ଲେ କରୁଛି, ସୁରମୟୀଙ୍କର। ଇଏ ଫିଲ୍ମରେ କରଣ ହିରୋର ସାଙ୍ଗ ବି ହେଇଛି। ମୁଁ ଅଜାଣତରେ ଗୁଡ଼ାଏ କଥା ଘଟୁଛି, ପରେ ଜାଣୁଛି। ତାପରେ ଭାଇ ଭଉଣୀଙ୍କର ଇମୋସନ୍ ଅଛି। It's a pure positive character. ସମସ୍ତଙ୍କୁ କହିବି, ସବୁ ସିନେମା ଦେଖନ୍ତୁ। ଆପଣମାନେ ସିନେମା ଦେଖିଲେ ଆମେମାନଙ୍କର ଘର ସଂସାର ଚାଲିବ। ଆପଣମାନଙ୍କୁ ମନୋରଞ୍ଜନ କରିବାରେ ଆମେ ଆହୁରି ସକ୍ଷମ ହେବୁ, ଆହୁରି ଚେଷ୍ଟା କରିବୁ। ସେ ସବୁ ସିନେମା ଦେଖନ୍ତୁ।
Welcome to the viewers of Cine Critics. आज हमारा एट्थ डे शूट, इतना बड़ा लोकेशन, प्रोड्यूसर का निज घर और हमें सेकेंड डे शूट କରୁଛୁ ଏଇଠି ଆଣ୍ଡ ଫ୍ୟାମିଲି ଡ୍ରାମା ଚାଲିଛି ଏଇଠି। ପପୁ ସନ୍ତୁକା, ଟିକିଆପା, ସୂର୍ଯ୍ୟମୟୀ ଆଣ୍ଡ ପିଣ୍ଟୁ ନନ୍ଦ, ଫ୍ୟାମିଲି ଡ୍ରାମା ଚାଲିଛି ଆଣ୍ଡ ବହୁତ ସେଣ୍ଟିମେଣ୍ଟ ଇମୋସନାଲ ସିନ୍ अभी ସରିଲା ବର୍ତ୍ତମାନ ଭାଇ और ଭଉଣୀ ସାଙ୍ଗରେ। ବର୍ତ୍ତମାନ we are going have a happy scene now, which you are going to shoot it now and hope for the best. आज तक फिल्म शूटिंग बढ़िया से चलची आगे एंड और भी आगे अच्छा चलना चाहिए। बारिश भी हमको हेल्प कर रहा है, कहीं ना बारिश हो रहा है, हम लोग इंडोर में काम कर रहे हैं, तो बहुत खुशी ଲାଗୁଛି। और आर्टिस्ट भी बहुत कोऑपरेट କରୁଛନ୍ତି, प्रोड्यूसर भी happy, director is happy, total unit is happy, so film will be more happy. So people of Odisha will really find a much more most healthiest and happiest movie for this Dasara. Thank you. Actually ଅନୁଭବ ଛାଡ଼ିକି ମୁଁ ସବୁ ପ୍ରାୟ ଅରିନ୍ଦମର ପ୍ରଥମ ସିନେମା ମୁଁ କୋରିଓଗ୍ରାଫ କରିଥିଲି, ବାବୁସାନର ପ୍ରଥମ ସିନେମା ମୁଁ କୋରିଓଗ୍ରାଫ କରିଥିଲି, ବଟ୍ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ହିରୋକୁ ଡାଇରେକ୍ସନ୍ କରୁଛି, ଏ ମୋ ପ୍ରଥମ ସିନେମା। ୟଙ୍ଗ ଟ୍ୟାଲେଣ୍ଟେଡ୍ ଟୋକା, ମର୍ଦ ଟୋକା, ଛାତି ବହୁତ ବଡ଼, लंबा भी है, बहुत ବ୍ରାଇଟ୍ ଫ୍ୟୁଚର ତାକୁ और ସେ ବହୁତ ଚେଷ୍ଟା କରୁଛି ଶିଖିବା ପାଇଁ। ବହୁତ ଡାଇରେକ୍ଟର କ'ଣ କହୁଛନ୍ତି ସେ ବହୁତ ଦେଖେ କରିକି ସେ ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ କରୁଛି ଆଣ୍ଡ उसका फर्स्ट फिल्म है, ସେଥିପାଇଁ we are इतना हार्शली हम लोग उसको पोर्ट्रे नहीं कर रहे, उसको कूलली समझा रहे हैं और वो भी कूलली सीख रहे and he'll be a very promising hero for Odisha and wonderful action hero also. And बहुत जल्दी हम लोग शीघ्र उनके साथ गाना करना चाहता हूँ और डांस भी आप उसका अच्छा कितना अच्छा डांस करते हैं वो भी आप लोग देख लेंगे। So heartiest and warm welcome for him to this Odia film industry. Thank you.